ମାଆ ଲଙ୍କେଶ୍ୱରୀଙ୍କ ବାର୍ଷିକ ଯାତ୍ରା। ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚାଗାଁଠାରେ ଅଧିଷ୍ଠାତ୍ରୀ ଦେବୀ ମାଆ ଲଙ୍କେଶ୍ୱରୀଙ୍କ ବାର୍ଷିକ ଯାତ୍ରା ଶ୍ରଦ୍ଧାର ସହିତ ସମ୍ପନ୍ନ ହୋଇଯାଇଛି। ସକାଳୁ ମାଙ୍କ ପ୍ରଥମ ଆଳତୀ ପରେ ପୂଜନୋତ୍ସବ ସହିତ ଶହ ଶହ ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ ପୂଜା ଅର୍ଚ୍ଚନା କଲା ପରେ ସନ୍ଧ୍ୟାରେ ସାଂସ୍କୃତିକ ସମ୍ମିଳନୀ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାଆ ଲଙ୍କେଶ୍ୱରୀ ସାଂସ୍କୃତିକ ମଞ୍ଚରେ ସରପଞ୍ଚ ଅଷ୍ଟମୀ ଦୁର୍ଗା ସଭାପତିତ୍ୱ କରିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ମୁଖ୍ୟ ଅତିଥି ଏବଂ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଅଙ୍ଗଦ ମାଝୀ, ବୈଦ୍ୟନାଥ ଠାକୁର, ଦୈତାରୀ ଛତ୍ରିଆ, ଇସ୍ମାଇଲ ପାକ୍, ପୂର୍ଣ୍ଣଚନ୍ଦ୍ର ପୂଜାରୀ, ଫକୀର ଚରଣ ଦାସ, ପିଇଓ ଦୈତାରୀ ଖମାରୀ, ଯୋଗେନ୍ଦ୍ର ବେଶ୍ରା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମାଆ ଲଙ୍କେଶ୍ୱରୀ ସାଂସ୍କୃତିକ ମଞ୍ଚରେ ବୀରବାଦ୍ୟ ଘୁମୁରା ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ଗ୍ରାମର ବିଭିନ୍ନ ସ୍ଥାନରେ ଗୀତିନାଟ୍ୟ ପ୍ରତିଯୋଗିତା ଆୟୋଜିତ କରାଯାଇ ପୁରସ୍କୃତ କରାଯାଇଥିଲା। ସମାଜସେବୀ ନବୀନ ଦାସଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଆୟୋଜନରେ ସହଯୋଗ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।